ଆଜ୍ଞା, ଏଇଟା ଗୋଗଷ୍ଟନୁ ଆସୁଛି ଭାଇ, ରାଧାର ମନ୍ଦିର କେ ଯିମି ଗା।
କାହିଁ ବାହାରିଲ? ତମର କି ଜାତି?
ଡେବା ଛାତି, ଫଲସା ପତ୍ର, ଗାଈ ଗୋଠ।
ତମର ଗୋତ୍ର? ତମର ମଠ? ତମେ କାଁ ଲୋକ?
ଆମେ ହଉଛୁ ମନୁଷ୍ୟ ଲୋକ। Best of your mouth in your pocket.
କାଁ ବଗର୍ତିଆ ବଇଲୁ?
କାଁ ବଗର୍ତିଆ ବୋଲୁଛ? ଆମେ ହଉଛୁ ବାବୁ HMT।
HMT ବାଲା।
100 minus 20।
ସେଟା କାଣା?
3 20 15 5।
ଏ ସେଟା କାଣା ବୋ?
ମାନେ 80 ବର୍ଷିଆ ଗୌରରେ ବେଟା।
ଓ, ସେ 80 ବର୍ଷ ଯେନ୍ ବୁଦ୍ଧି ପାଏସ ଯେ।
ସେଟା ମୋର ବୁଆ ଅଜା ମାନେ 80 ବର୍ଷ ବୁଦ୍ଧି ପାଉଥିଲେ।
ଆର୍ ତମେ?
ଆମେ ଯେନ୍ ଦିନ ଜନ୍ମ ହେନୁ ଶୂନ କଟିଗଲା ଯେ 8 ବର୍ଷ ବୁଦ୍ଧି ପାଉଛୁ, ଖାଲି ଗୌର ମନକୁ ପଚାରି ଦେଖ ବେଟା।
ଆରେ ଗୌର ବୋଇଲେ?
ଆରେ ଗୌର ବୋଇଲେ ଗୌର ଅଛନ୍, ଅନେକ ପ୍ରକାର ଗୌର ଅଛନ୍ ବାବୁ।
ହଁ।
ଆରେ ନାକସେ ଗୌର ଗୌଟ କି ବାକ୍ସେ ଗୌର ଗୌଟ, ଲରିଆ ଝରିଆ ଧମନା କୁଲିଆ ଯେତେ ଅଛନ୍ ସବୁ ପଜାରଟା।
ହଁ। ଆର୍ ତମେ?
ଆମେ ହଉଛୁ ମଗଧା ଗୌର ଆଗରଟା ଆଗରଟା।
ପଛଟା। ପଛଟା। ଅବଧାନେ, ତମର ବୁଆ କକା କେତେ ଭାଇ?
ଆଜ୍ଞା, ମୋର ବୁଆ କକାର କଥା ନି ପଚରାନ।
ହଁ।
ମୁଇଁ ତ ଏଇ ଗାଁ କେ ଯାଏନି ନ ଯେ ମତେ ତ ଆଜ୍ଞା ମାନେ କି ମା ବୁହେନ ଠାନୁ କେ ଚିହ୍ନବାର୍ ନି କି ଜାନବାର୍ ନି।
ହଁ।
ମୋର ବୁଆ କକା ଘରେ ଶୋଇଛନ୍ ଯେ ହେମାନକୁ ଚିହ୍ନବେ କି ଜାନବେ କେ ରେ?
ହଁ।
ମୋର ବୁଆ କକା ଦେଖବାର୍ ଲାଗି ଗଲେ ଦୁଇ ଭାଇ ନନ ବେଟା, ଦୁଇ ଭାଇ।
କିଏ ବଡ?
କିଏ ବଡ? ମୋର ବୁଆ ଠାନୁ ମୋର କକା ବଡ।
ଭାଇ, ତୋର ବୁଆ ନୁ ତୋର କକା ବଡ ହବା?
ଭାଇ, ହଁ।
କେନ୍ତା?
ମୋର ବୁଆ ଠାନୁ ମୋର କକା କେନ୍ତା ବଡ ନି ହେଲା?
କେନ୍ତା ବଡ ହେଲା?
ଆରେ ମାଖନ ବତର ଯତର ଖତର ମୁଇଁ ଜାଣିଛେ, ଗୁରସର ବତର ମା ବୁଆ ଥିଲେ ପେଟେ। ଆଇ ଅଜାର ଜନମ ନି ମୁଇଁ ଖେଲୁଥୁନି ବାଟେ।
ହଁ।
ବୋଲେ ମୋର ବୁଆ ଠାନୁ ମୋର କକା କେନ୍ତା ବଡ ନି ହେଲା?
କେନ୍ତା ବଡ ହେଲା?
ଆରେ ମୋର ବୁଆ ଗା ମୋର ବାଗେ ଲିଟପିଟିଆଟା, କାଠମୁଠିଆଟା, ଚନା ଗଠିଆଟା, ଫୁଟବଲ ବାଗେ ଗୋଲ ବାଟଲୋଟା, ବୁଠି ବୁନୁସ ବାହାରିଟା।
ହଁ ହଁ।
ଆରେ ମୋର କକା ଯେ ଆରେ ଉଚ୍ଚା ଜେଡେ ମୋଟା ସେତ ଇହା ନା ଦାମୋଲ ବନ୍ଥାନା ବାବୁ, ଏଇଟା ମଇଷା ଅସୁର ରେ ବେଟା।
ହଁ। ଆରେ ଉଚାରେ କି ନିଚାରେ ନେ ପଚରା, ନାମ ଅନୁସାରେ କିଏ ବଡ?
ହେ ନାମ ହିସାବରେ ମୋର କକା ବଡ।
କେନ୍ତା?
ଯେନ୍ତା କି ସେନ୍ତା କୁକୁରା ମେଲା ମେନ୍ତା ଜାର ଦିନ ଜାର ବାର କଣ ବାର ବାର ବିନ ପଇସା ବଜାର ଯିବୁ, ପଲ୍ଲା ପଲ୍ଲା ମାର ଖାଇବୁ, ଲେଥା ତୁନ ଖାଇବୁ ଆର ଜାତ ବାବୁ ନାଡ଼ମୁଡ଼ି ହେବୁ ରେ ବେଟା।
ଚମଡ଼ାର ଥୁତୁନା ବୋଲି ଠରେ ଛୁରେ କାଗଜ ପତ୍ର ହେଲେ ଚିରି ହେଇଯାତା ନ। ଆଚ୍ଛା, କେନ୍ତା ବଡ ହେଲା?
ଆରମ୍ଭ କରୁଛେ। ନାମ ହିସାବରେ ବୋଲୁଛ।
ହଁ।
ଆଚ୍ଛା ବାବୁ, ମୋର ବୁଆ ନା ହଉଛେ ମଡ଼ିଆ।
ମଡ଼ିଆ ବୋଲ।
ସୁରୁ ସୁରୁଟା।
ଆର ତମର ହଁ।
କକା ନା ହଉଛେ ନଡ଼ିଆ। ନଡ଼ିଆ ବଡ଼ କି ମଡ଼ିଆ ବଡ଼ କନିଆ ଅଣ୍ଡରଷ୍ଟାଣ୍ଡ?
ଏ କନିଆ ବୋଲଛୁ?
ଆଜ୍ଞା ନେ ବୋଲି ନଡ଼ିଆ।
ନଡ଼ିଆ ବଡ଼। ଅବଧାନେ, ତମେ କେତେ ଭାଇ?
ଆଜ୍ଞା, ଆମେ କେତେ ଭାଇ?
ହଁ।
ଆରେ ପୁରାଣିକ ମତକେ ଦେଖବାର ଲାଗି ଗଲେ କଇରଳ ଆବିଷିକେଶନ ଗୁଟେ ନ ହଉଛେ ଉଂଶଫଳ କୁଳନନ୍ଦନ କୁଳଚନ୍ଦନ।
ଆର ଟିକେ ରହସ୍ୟ ମତରେ।
ଟିକେ ରହସ୍ୟ ମତକେ ଯଦି ବି ଦେଖବ, ଆମେ ହଉଛୁ ସାତ ଭାଇ।
ଆଚ୍ଛା, ତମର ସାତ ଭାଇ ନାଁ ଟିକେ କହ।
ତାହେଲେ ଗନମାର୍ଗେ ପଡବା।
ହଁ।
ତାହେଲେ ମୁଇଁ ନା କହୁଛେ ଏକ କର।
ଆଁ?
ମୁଇଁ ନା କହୁଛେ ଏକ କର।
ନା ରେ ସଲା, ଏତ୍କି ଲୁକା ବାକା ମତେ ଏକ କରେ କରୁଛୁ।
ଅବଧାନେ, ଉବଟିଆ କେନ୍ତା ଯାସ?
ହଁ।
ବାଟେ ବାଟେ ଯିମା। ଉବଟିଆ ଗଲେ କଟା ମାରମା, ମାର ବି ଖାମା, ଚପଲ ଛିଡ଼ା ତେଲ ପିଟବି।
ଆର କାଁ ବୋଇଲୁ ସେ?
1 2 3 4 କରି ଗନ୍ତି କର ବୋଲୁଛେ।
ହେନ୍ତା ନେ ବୋଲତୁ ନ, ମତେ ଯେ ଭିଡ ହେଇଯାଇଥିଲା ନ ଇଆଡ଼େ।
ହେ ବୁଆ, ଗନ୍ତି କର କହେମା ଗୋ।
ହଁ।
ହେବା।
ହଁ।
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ତୋର ବୁଆ ନା ଉଣ୍ଡୁ, ମନ୍ନା ଘୁଣ୍ଡୁ ପେମ୍ପ କଲା।
ଏକଟି। ରୁଣ୍ଡୁ। କାଁ ହେଲା ଯେ?
ଇ ବାହାର ବିଦେଶ ଗୋଟା ଭାଷା କହିଲେ ଭୁଏ ପାଲି କିଏ ବୁଝବା?
କେନ୍ତା?
ଆରେ ଲୋକ ଗଲେ ହାଇଦ୍ରାବାଦ, ସେନେ ଖାଇଲେ ଚଉଲଚିଡ଼ା କନଖି।
ଦେଶ ହେଲା ବର୍ବାଦ। ସେମାନକୁ ମାରଲା ଠନକି।
ହେନ୍ତା ନେସରେ ବେଟା, ଛୁଆ ପିଲା ପାଠ ଶାସ୍ତ୍ର ନେ ପଢଲେ ମୁରୁଖ ହେଇଗଲେ ବୋଲ।
ହଁ।
ସରକାର କାଣା ଏଇ ଗୋଟା ନାକି ପଥର ବନ୍ଧା ନାଇଁ ସ୍କୁଲ ବନେଇ ଦେଇଥିଲା କି କଲେଜ ଗଢି ଦେଇଥିଲା?
ନାଇଁ।
ଯେତେ ଛୁଆ ପିଲାମାନଙ୍କୁ ଧରିକରି ମା ବୁଆ ମାନେ ଇଟ୍ ଗଢି ଗଲେ କି ପଥର ବାନ୍ଧି ଗଲେ, ସବୁ ଛୁଆ ପିଲାମାନେ ମୁରୁଖ ହେଇଗଲେ ବୋଲ।
ହଁ। ହଁ। ଆଚ୍ଛା।
ଆମେ ହଉଛୁ ଓଡ଼ିଆ ଦେଶର ଲୋକ।
ହଁ।
ଓଡ଼ିଆ ଥି ଗନ୍ତି କର, ଓଡ଼ିଆ ଥି କହେମା।
ଠିକ ଅଛି।
ହେବା।
ହଁ।
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ଗୋଟେ କନ୍ୟା ଧାନ ବୁନ୍ଧିଆ, ଗୋଟେ କନ୍ୟା ମେଘନଦିଆ, ଗୋଟେ କନ୍ୟା କୋକପାନା, ଗୋଟେ କନ୍ୟା ଘିଚା ଟନା, ଗୋଟେ କନ୍ୟା ତନା ଘନା।
ଏକ, ଦୁଇ, ଏ ମାଗୋ, ଆ ଇଏ ବୁଆ ରେ,
ମୁଇଁ ବୀରବର ଏର୍ରା ଚଟିଆ ଆଗଡ଼ଟା ଚନ୍ଦ୍ରସେନା ଏର୍ରାଟା।
ମାଇଟା। ମାଇଟା।
ଫେର ମାନେ।
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ପୂଜିତಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବಂ ଥୁଳତନಂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟାନନ୍ମଦ୍ଗନ୍ଧಂ ଲୁବ୍ଧಂ ବ୍ୟାଳలం କଣ୍ଠସ୍ଥଳಂ ଦନ୍ତାଘାତେ ବିଦାରିଦାରିଦಂ ରୁଧିରେ ସିନ୍ଦୁରಂ ସବାକରಂ ବନ୍ଦେ ଶୈଳସୁତସୁତಂ ଗଣପତି ସିଦ୍ଧିପ୍ରଦ କାମଦಂ। ଆଦ୍ୟಂ ଦେବକୀ ଦେବୀ ଗର୍ଭେଣಂ ଜନନಂ ଗୋପୀ ଗୃହେ ବର୍ଦ୍ଧନಂ ମାୟାପୁଦନಂ ଜୀବିତାପହରଣಂ ଗୋବର୍ଦ୍ଧନ ଧାରଣಂ କଂସଛେଦନಂ କୁରୁବାଦି ଦହନಂ କୁନ୍ତି ସୁତଃ ପାଳନମେତଦ୍ଭଗବତ ପୁରାଣಂ କଥିତಂ ଶ୍ରୀକୃଷ୍ଣ ଲୀଳାମୃତಂ। ଅବଧାନେ ଖାଲି ବୁଆ ମାନଙ୍କୁ ଡାକୁଥିଲେ ନେ ହୁଏ ବେଟା।
ନାଇଁ ହେଇପାରେ।
ଆରେ ମା ବି ଅଛନ୍।
ବାସ୍।
ମାର ଯେ ଖୁଦ କୁଣା ବାପର ଯେ ସୁନା ମୁଡା ବଏଲା।
ହଁ।
ମେଟ୍ରିକ ଫାର୍ଷ୍ଟ କ୍ଲାସ ପାଇବ କି ବେଷ୍ଟ ପାଇଲେ ଯାଇକି ବୁଆ ମାନେ କାଁ କରସନ୍ ଜାଣିଛ?
ହଁ। କାଁ କରସନ୍?
ହେ ସୁନାର ଚେନ୍ଟେ ବେକେ ପିନ୍ଧାବେ କି ମୋର ପିଲା କଲେଜ କେ ପାଠ ପଢି ଯିବା ବୋଲି ସାଇକେଲ ଘିନି ଦେବେ।
ହଁ। ହଁ।
ହେଲେ ବି ବାପ ଆରୁ ପାପ ବୋଲସନ୍।
ପାପ। ହଁ।
ଆରେ ଯାର ମା ନି ତାର ନା ନି।
ନା ନି ବୋଲ।
ନିଜର ମା ଆମକୁ କେନ୍ତା କରି ରଖିଥିସି?
କେନ୍ତା କରେ?
ନିଜେ ମା ଭୁକେ ଉପାସେ ମରିଥିବା, ଆମକୁ ଖୁଦ କୁଣା ଖୁଆଇ କରି ଚାକି ଟାକି ହାତୀ କରିଥିବା।
ହଁ। ହଁ।
ନିଜେ ମା ଓଲ ଜାଗାନେ ଶୋଇ କରି ଆମକୁ ଶୁଖା ଜାଗାନେ ଶୋଇ କରି ମାକର କେ ମନୁଷ ବନେଇଥିବା।
ହଁ। ବାସ୍।
ସେ ମା କେ ବି ଟିକେ ଲାଗିଥିବାର କଥା।
ଲାଗି ପଡୁ।
ଏ ବାବୁ, ଏ କଲି ଯୁଗର କିଆର ମା କେ ବୁଆ କେ ପଚରଉଛି ରେ ବୁଆ?
ହଁ। କେନ୍ତା?
ହେ ଆରେ ସକାଳ ପାଇଲେ ପରହର ଘରୁ ଯଦି ବି ମାହେଜି ଗୁଟି ଆନବୁ, ହେ ମାହେଜିର କଥା ମାନି କରି ନିକେ ମା କହିଲେ ମା କେ ବି ଦଉଛୁ 2 ଲାଖ, ଆରେ ବୁଆ କହିଲେ ବୁଆ କେ ବି ଦଉଛୁ 2 ଲାଖ।
ହଁ। ହଁ। ହଁ।
ତୋର ବାପା ଅଛେ କା ବୋ ଘରେ ବୋଲେ ଆମର ବୁଢା ହେ ଆଡେ ଯାଇଛେ ବୋ ବଲବା।
ବୁଢା ବଲବା ବୋ।
ଆରୁ ବାପା ବଲବା ତେ ଆମର ବୁଢା ଖେତ ଆଡେ ଯାଇଛେ ବୋ ବଲବା।
আর ତୋର ମା ଅଛେ କାଁ ମୋବାଇଲ?
ହେଁ ଆମର ବୁଢୀ ହେ ଆଡେ ଯାଇଛେ ବୋ, କାନେ କଥା ହଉଛେ ବଲବା।
ସତ୍ କଥା ଏଇଟା।
ଅବଧାନେ ସେ ମା କେ ବି ଟିକେ ଲାଗିଥିବାର କଥା ଲାଗବା।
ଓ ଠିକ ଅଛି। ହଁ।
ଓಂ ଶୃଙ୍ଗି ଭୁଙ୍ଗି ରୁଣ୍ଡି ତୁଣ୍ଡି ନନ୍ଦିକେଶ୍ୱରା ଉମା କାନ୍ତାୟଣୀ ଗୌରୀ କାଳୀ ହୈମବତୀଶ୍ୱରା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଣ୍ଡାଲି ଚଣ୍ଡୀ କାଳିକା ମା ମଙ୍ଗଳା। ଅବଧାନେ ମୁଇଁ ଯେନ୍ ଦେଖୁଛେ ଏଇଟା ଲାଲ ଲାଲ କଲିଆ କଲିଆ ନିଲିଆ ନିଆ ଧୋପ ଧୋପ ପର୍ରା ପର୍ରା ଦିଛନ୍, ଏଇଟା ମାନେ କାଣା ଗୋ ମୋର ବୁଆ?
ଓ ଇଟା ଦେବତା ମାନେ।
ହଇ ହଇ ଦେବତା।
ହଁ।
ଏଇଟା ଡଣପାଟି ଦେବତା, ଏଇଟା ସତୀଘାଟୁ ବୋହି କରି ଆଇଛ।
କଥା କହୁଛୁ।
ଇ ପୁହେ ଛୁଆ ପିଲାକେ ଚବା ପୁରା ନାଇଁ କରନ୍
ନାଇଁ ନାଇଁ, କିଛି ନାଇଁ କରନି, ମାନେ ଯେନ୍ତା ବଲର ଥି ବସଲେ ହେନ୍ତା ଆନିଛୁ ରେ ବାବୁ।
ହେନ୍ତା କେ ସୁତରଟା?
ହଁ ହଁ, ପୁରା ବିଲକୁଲ ସୁତର।
ତାହେଲେ ଏଇ ପୁହେକୁ ଟିକେ ବାନ୍ଧିବାରେ ବେଟା, ବାନ୍ଧିବା
ହଁ, କା କରବୁ? ହଁ, ବନ୍ଧାନ କରବୁ।
ବନ୍ଧାନ କର୍ମା।
ହଁ।
ଆରେ ସର୍ବପ୍ରଥମରେ ମୁର୍ସେ ମୁର୍ସେ ଅଛନ୍ ଲାଲ ଜର ଦେଇଛନ୍ କିଏ ଗୋ ମୋର ବୁଆ?
ମଙ୍ଗଳା।
ତାହେଲେ ଲାଗି ପଡୁ। ଆହା ଜୟ ତୁ ସର୍ବନଙ୍ଗଳା ମା ଗୋ, ଜୟ ତୁ ସର୍ବନଙ୍ଗଳା ଗୋ, ଜୟ ତୁ ସର୍ବନଙ୍ଗଳା।
ନଙ୍ଗଲା କି ମଙ୍ଗଳା? ମା ମଙ୍ଗଳା।
ତମର ବୁଝାମଣା ଠିକ ନେଇ ସେ ଅବଧାନେ।
କାଁ ହେଲା ଯେ?
ଇ ଭୁଏ ପାଲିକେ ଆଇନି ମୁଇଁ ଆଜିକା ଇନର ଆଜ୍ଞା ମାନଙ୍କୁ ଦଦା ଭାଇ ମା ବୁହେନ କେ ଦେଖି କରି ଉସତର ମାର୍କେ ଖୁସିର ମାର୍କେ ମୋର ଭାଇବ ଖରାପ ହେଇଯାଉଛି।
ହଁ। ହଁ। ହଁ।
ମୋର ଭାଇବ ଟିକେ ଖରାପ।
ହଁ, ତୋର ଭାଗ୍ୟ ଖରାପ ଅଛି, ଭାଗ୍ୟ।
ଆଁ ଭାଗ୍ୟ
ଭାଗ୍ୟ ଖରାପ ଅଛି। ହଁ।
ସୁଲେସନ ଲାଗଲା ରେ ମୋର ଭାଗ୍ୟ ଟିକେ ଖରାପ ଅଛି ବାବୁ।
ଲାଗିଥାଉ, ଭଲ ଲାଗିଥାଉ। ହଁ ହଁ ହଁ।
ହେବା। ଆହା ଜୟ ତୁ ସର୍ବମଙ୍ଗଳା ମା ଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା।
ଏ
ମୋ କଣ୍ଠ କମଳେ କର ତୁ ଖେଳା, ମୋ କଣ୍ଠ କମଳେ କର ତୁ ଖେଳା, ସର୍ବମଙ୍ଗଳା ସର୍ବମଙ୍ଗଳା ମାଗୋ ପଦ ଆସୁ ଅନର୍ଗଳା ସର୍ବମଙ୍ଗଳା। ଅବଧାନେ ଏ ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛେ ଗା?
କାଁ ବିରେକବ?
ଏଟା ଲବଣଟା କି ପ୍ଲାଷ୍ଟିକଟା ମାଟିଟା କି କାଗଜଟା ଗଲୁ କେ?
କାଁ ସେଟା ସେ?
ଏଟା ତ ଡିସ୍ ବ୍ରେକ୍ ଫିଟିଂ କରିଛେ।
ଚମଡ଼ାଟା ବ।
ଆଚ୍ଛା ଦ୍ୱିତୀୟରେ କି ଅଛନ୍ ବାବୁ?
ତାପରେ କ୍ଷେତ୍ରପାଲ।
ତାହେଲେ ଲାଗି ପଡୁ। ଆହା ଜୟ ତୁ କ୍ଷେତର ପୁଆଲ ମା ଗୋ, ଜୟ ତୁ ଗୁଡାର ପୁଆଲ ଗୋ, ଜୟ ତୁ ମଡୁଆର ପୁଆଲ।
କାଣା କ୍ଷେତର ପୁଆଲ, ଗୁଡାର ପୁଆଲ, ମଡୁଆର ପୁଆଲ ବୋଲଛୁ?
ଏଟା ହଉଛି କ୍ଷେତ୍ରପାଳ ଦେବତା।
ତମର ବୁଝାମଣା ଠିକ ନେଇ ସେ ଅବଧାନେ।
କାଁ ହେଲା?
ଆରେ ଏଇ ଶୀତ ମସିଆ ଡର ନାଚି କରି ଗୋଡ଼ ହାତ ଯେ ଚଲବାର ନି, ଟୁଣମୁଡ଼ ଯେ ଫୁଟବାର ନି।
ହଁ।
ଆମର ଏଇ ଭୁଏ ପାଲିକେ ଆସିଲା ବେଲେ ପାଟେ ମୋର ମାଇ ଖରାପ ହେଇଗଲା ରେ, ମୋର ମାଇ ଖରାପ
ହୟ। ଆଁ? ବା! ତୋର ମାଇଣ୍ଡ ଖରାପ ଅଛି, ମାଇଣ୍ଡ।
হ্যাঁ ମାଇଣ୍ଡ ମୁଇଁ ଯେ ମାଇ ବୋଲଛେ,
ତୋର ମାଇଣ୍ଡ ଖରାପ ଅଛି। ହୟ। କାଣା ଫେର ଲଗେଇଦେଲୁ?
ଏଇଟା ଭୁଲଟୁ ଲାଗଲା। ମୋର ମାଇଣ୍ଡ ଟିକେ ଖରାପ ଅଛି ବାବୁ। ହେବା ଆହା ଜୟ ତୁ କ୍ଷେତର ପାଳ ମାଗୋ, ଜୟ ତୁ କ୍ଷେତର ପାଳ ଗୋ, ଜୟ ତୁ କ୍ଷେତର ପାଳ।
ଏ! ଏ!
ଶିରେ ଚଢ଼ାଇବି ମନ୍ଦାର ମାଳ, ଶିରେ ଚଢ଼ାଇବି ଅରଖ ମାଳ, କ୍ଷେତର ପାଳ, କ୍ଷେତର ପାଳ ମାଗୋ ତୋର ସାଙ୍ଗେ ଲାଡ଼ ଗେଲ କ୍ଷେତର ପାଳ। ହେନ୍ଥାନେ ସେ ବାବୁ ଗଣେ ନାରାୟଣେ ରୁଦ୍ରମିକେ ଭାସ୍କରେ ଭିନ୍ନ ଭିନ୍ନମ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ମୋର ବୁଆ?
ଆରେ ବାବୁ, ସେନା ଅଛି ସେ ଗଣେଶ୍ୱର।
ତୁମେ ମାର ମୁଢି ଖାଇବ ବାଗିର ଲାଗୁଛି।
କେନ୍ତା?
ଆଜ୍ଞା ଘରେ ତ ଆଜି ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା କରିଛନ୍, ଏଇଟା କାଣା ଗଣେଶ ପୂଜା କରିଛନ୍?
ଗଣେଶ ପୂଜା ବୋଲେ କେନ୍ତା?
ଭୁଦ ମାସର ଚତୁର୍ଥୀ ଜାଗିରି ଗଣେଶ ପୂଜା କରଛନ୍, ଏଇଟା କାଣା ଗଣେଶ?
ଆଗଲି ନା ବର୍ଷକେ ଆଗଲି ପୂଜା ଅଛି କେନ୍ତା ସେ?
ହେନ୍ତା କେ ବ୍ରହ୍ମା ବିଷ୍ଣୁ ହର ତିନିଟା ତ ବଡ଼ ବଡ଼ ଦେବତା ରହିଗଲେ ନ, ଗଣେଶ ତାଙ୍କର ଛୁଆ ଏ, କାଁ ହେଲା ଯେ ଆଗ ପୂଜା କରଛନ୍?
କାଁ ହେଲା ଯେ ଆଗ ପୂଜା ଅଛି?
ଗଣେଶଙ୍କର କେତେଟା ନାଁ ଅଛି?
କେତେଟା?
ଗଣେଶଙ୍କର 8ଟା ନାଁ ଅଛି।
କାଁ କାଁ ନା?
ତାହେଲେ ଗନ୍ତି କର। ବିନାୟକ, ବିଘ୍ନରାୟ, ଦୈମାତୁର, ଏକଦନ୍ତା, ହୈରମ୍ବ, ଲମ୍ବୋଦର, ଗଜାନନ, ଗଣେଶ।
ଆଚ୍ଛା।
ଇ ହଉଛି ଗଣେଶ ଭଗବାନଙ୍କର 8ଟା ନାଁ।
ହଁ।
ଆରେ ଗୁରୁ ବ୍ରହ୍ମା ବୋଲୁଛନ୍, ବ୍ରହ୍ମାଙ୍କର କେତେଟା ନାଁ ଅଛି ବାବୁ?
ହଁ। କେତେଟା ନା?
ବ୍ରହ୍ମାଙ୍କର ସେହିପରି 20ଟା ନାଁ ଅଛି।
କାଁ କାଁ ନା?
ଗନ୍ତି କର।
ହଁ।
ବ୍ରହ୍ମାନଂ ଆତ୍ମାଭୂ ସୁରଜଷ୍ଟି ପରମେଷ୍ଟି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଧାତୃ ଅଭୟ ଜନିଂ ଦାହିଣାଂ ବିରଞ୍ଚି କମଳାସନ ଶାଷ୍ଟୁ ପ୍ରଜାପତି ବିଧାତୁ ବିଶ୍ୱଶ୍ଲୋକ ବିଧି।
ହଁ।
ଇ ହଉଛି ବ୍ରହ୍ମାଙ୍କର ମଧ୍ୟ 20ଟା ନାଁ ଅଛି।
ଆଚ୍ଛା।
ବିଷ୍ଣୁଙ୍କର ମଧ୍ୟ 39ଟା ନାଁ ଅଛି।
ହଁ।
ଶିବଙ୍କର ମଧ୍ୟ 47ଟା ନାଁ ଅଛି।
ଏ ବାପରେ।
ଅବଧାନେ ଗଣେଶଙ୍କର ଦୁଇଟା ପୁଅ ଅଛନ୍, ତାଙ୍କର ଗୋଟିଏ ଝିଅ ଅଛନ୍, ତାଙ୍କର ଗୋଟିଏ ସ୍ତ୍ରୀ ମଧ୍ୟ ଅଛନ୍।
ହଁ। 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 ସେମାନଙ୍କର ନା କାଁ କାଁ ନା?
ତାଙ୍କର ନାଁ କାଁ କାଁ ନା?
ହଁ।
ଗଣେଶଙ୍କର ଦୁଇଟା ପୁଅ, ଗୋଟେ କନ୍ୟା ଶୁଭ ଏବଂ ଗୋଟେ କନ୍ୟା ଲାଭ।
ହଁ। ଆଚ୍ଛା।
ତାଙ୍କର ଝିଅଙ୍କର ନାଁ ହଉଛି ସନ୍ତୋଷୀ, ତାଙ୍କ ସ୍ତ୍ରୀଙ୍କର ନାଁ ହଉଛି ଗାୟତ୍ରୀ ବା ବକ୍ରତୁଣ୍ଡୀ।
ହଁ। ହଁ।
ଆଜ୍ଞା ମାନେ ସମସ୍ତେ ଜାଣିଛନ୍ ହାତୀକେ ଗୋଟେ ଗଜମୃଖ ବୋଲସନ୍, କିନ୍ତୁ ଗଣେଶ ଭଗବାନଙ୍କର ମୁଣ୍ଡରେ ବି ତ ହାତୀ ମୁଣ୍ଡ ଲାଗିଛି।
ହଁ। ହଁ। ହୟ।
କାଁ ହେଲା ଯେ ସେ ଅଗ୍ରପୂଜ୍ୟ ବିଦ୍ୟାବନ୍ତ ହେଲେ, ଯଦି ବି ହାତୀ ମୁଣ୍ଡ ଲାଗଲା, ଗଣେଶଙ୍କର ଅରିଜିନାଲ ମୁଣ୍ଡଟା ଗଲା କାହିଁ ଆର୍ ହାତୀର ଗଣ୍ଡିଟା ଗଲା କାହିଁ?
କାଁ ହେଲା ଯେ? ହଁ। ହଁ। ସେ ମୁଡ କାଣା ହେଇଥିଲା?
ଗଣେଶଙ୍କର ଅରିଜିନାଲ ମୁଣ୍ଡଟା ଶ୍ରୀଫଳ ଜନ୍ମ ହେଇଥିଲା, ଗଣ୍ଡିଟା ଗୋଟେ ବିନମୁଡ଼ିଆ ଜନ୍ତୁ ଜନ୍ମ ନେଇଥିଲା, କଙ୍କଡ଼ା ଜନ୍ମ ନେଇଥିଲା।
ଆର୍ ସେ ଗଣ୍ଡି ବିନମୁଡ଼ିଆ ବାଲା ଖାଲି ଦୁଇଟା ବଲ।
କଙ୍କଡ଼ାର ମୁହଁ ମୁଣ୍ଡ ନାହିଁ ବାବୁ, ତାର ଶରୀର ଭିତରେ ଆଗ ଥିସି, ଶରୀର ଭିତରେ ଟୁଣ ଥିସି, କିନ୍ତୁ କଙ୍କଡ଼ା ଜନ୍ମ ନେଇଥିଲା।
ହଁ। ହଁ। ଆଚ୍ଛା।
କିନ୍ତୁ ସେଇ ଗଣେଶ ବାବାକେ ପଦେ ପଦେ ଡାକୁ, ତାପରେ ଆଗକେ ଗତି କର୍ମା ହେବା।
ବେଶ। ହଁ। ହଁ।
ଏ ତୋର ବଜା ବାଲେକୁ କହିଥା, ସେ କାହିଁ ଗଲା ସେ?
ଚାଲୁ ନା।
ଏ ବୁଆ ନିଶାନ ବାଲା ଗୋଟେ କେନୁ ଆନିଛୁ ଯେ ତ ବୋ କେନ୍ତା ଦିଶୁଛେ ଜାଣିଛୁ? ସେ ଚିପାଲା ବୁକା ବାଗିର ମୁହର ଚଞ୍ଚଲ ନି କେତେବେଲେ।
କାଁ କରବୁ ରେ ବାବୁ, ଏଟା ସର୍ଜରୀ କଲାଟା।
ଏ ତାସା ବାଲା ଗୋଟେ ଆନିଛୁ ଯେ ମୁଇଁ ଆଇଲା ବେଲୁ ଦେଖିନି ନ, ପ୍ଲାଷ୍ଟିକ ମୁହଁ ଲଗେଇଛେ କାଁ ବଲବୁ, ତାର ମୁଡ ଗୋଟେ ଦେଖବୁ ବୋଲେ ସିଙ୍ଗଡ଼ା ବାଗିର ଦିଶୁଛି। ହଁ,
ପାଟନାଗଡ଼ ବଦଲେଇ ଦେମା ବଲା।
ବନେ ଜୁରିଟା କରିଛୁ ରେ ବୁଆ।
ହଁ।
ଏ ବୁକା ମୁହାଟାକେ କେତେବେଲେ ବଲି ଦେମି ଯେ ସୋରନି ପାଇବାର ମୁଇଁ ହେବା।
ଓ।
ଆର ଗଣେଶ୍ୱର ହୋ তোমার পাদে জুহার, তোমার পাদে জুহার ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
ହଁ। ଏ
ଏ ଅବଧାନେ ମତେ ଟିକେ ଅଢଙ୍ଗିଆ ଅଢଙ୍ଗିଆ ଲାଗୁଛି କା?
ଓ। କେନ୍ତା
ମୋର ସଡୁ ମାନେ ଅଛନ୍, ମୋର ଗୁହରସ ମାର ଦେଇ ଦେଥି।
ଦେଇଦେବୁ?
ହଇ ଇଟା ଯେ ମୋର ସଡୁ ବଡ଼ଟା, ମୋର 1.5 ହଜାର ବରିଟା।
କେନ୍ କେନ୍ ସଡୁ? ଆରୁ ଆର୍ ଦୁଇଟା ଇଟା
ହଁ, ଆର୍ ଦୁଇଟା ପଜାରେ ଅଛନ୍।
କେନ୍ କେନ୍ଟା?
ଆଉ ସଡୁ ପହଲା ମୋର ଗୁହରସ ମାର ଖାଇବ ପତ୍ର ଉନାନି କରବ। ହଁ ଆଜ୍ଞା, ପୁରା ତିନିଟା ହକଟା ମୋରଟା, ମୋର 1.5 ଶାଶର ବର ମାନେ ମୁଇଁ ସାନଟା।
ଆହ ଧାନେ, ଇଟା ତମର ତିନିଟା ସଡୁ ଯେ ତମେ ସାନ ବୋଲେ ଇଟା କିଏ ତମର ବଡ ସଡୁ?
ହଁ, ମୋର ବଡ଼ ସଡୁ, ବଡ଼ ସଡୁ ନା ହାଡୁ,
ତମର ବଡ ସଡୁ ନା କାଁ ନା? ଆର ତାର ଦୁଇ ନମ୍ବର ହୟ, ଆର ନମ୍ବର ଯେ।
ମଞ୍ଝାଟା ନା ନାଡୁ, ସାନ୍ଟା।
ହଏ।
ତାର ନାଁ ହଉଛେ ପାଡୁ ହେବା। ଆରେ ମୂଷା ବାହାନରେ ଚଢି ଗୟା ନନ, ଚଢି ଗୟା ନନ, ଚଢି ଗୟା ନନ, ତୁମେ 14 ବ୍ରହ୍ମାଣ୍ଡ କର ବେହାର ଗଣେଶ୍ୱର ହୋ।
ହଁ।
ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ। ଅବଧାନେ, ଆଉ ପଦଟେ ଅଛି ବାବୁ।
ଓଇ। କାଁ ବୋଲେ?
ଆହା ପାଖେ କେ ପାର୍ବତୀ, ପାଖେ ଉମାପତି।
ହଁ, ଆଉ ତାହେଲେ ଏଇଟା କାଣା କହିଲେ, ପାଖେ କେ ପାର୍ବତୀ, ପାଖେ ଉମାବତୀ?
ଆଜ୍ଞା। ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀ ହେଲେ ବି ଗୋଟେ ଜାଗାରେ ରହସନ୍ ବୋଲୁଛ?
ନାଇଁ ରହନ୍ତ।
ନାଇଁ ରହନ୍ତ ବାବୁ। ସ୍ୱାମୀ ସ୍ତ୍ରୀ ହେଲେ ବି ଗୋଟେ ଜାଗାରେ ନାଇଁ ରହନ୍।
କେନ୍ତା?
କବି ମାନେ କାଣେ ପଦ ଲେଖିଛନ୍ ମଦ ଗଞ୍ଜେଇ ପିଇ କରିକେ।
ହଁ।
ଏଇଟା ସତ୍ କଥା ଲେଖିଛ।
ସତ୍ କଥା।
ଏଇଟା ହଉଛି କେତେବେଳର କଥା ଜାଣିଛ?
କେତେ ବେଲର କଥା?
ତ୍ରେତୟା ଯୁଗର କଥା।
ହଁ।
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା ଏବଂ ଲକ୍ଷ୍ମଣ ଭଗବାନକେ ମଧ୍ୟ ନେଇକରି ଯାଇଥିଲେ।
ହଁ। ହଁ।
ପଞ୍ଚବଟୀ ବନରୁ ଯେତେବେଳେ ସୀତା ମାତାକେ ରାବଣ ଅପହରଣ କରି କରି ନେଇଗଲେ, ରାମ ଲକ୍ଷ୍ମଣ କାଣା କରୁଥିଲେ?
ହଁ। କାଣା?
ଜଙ୍ଗଲେ ଜଙ୍ଗଲେ ଖୋଜି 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 ନୁରି ନୁରି ସୀତା ମାତାକେ ବୁଲୁଥିଲେ।
ଆଚ୍ଛା।
ପାର୍ବତୀ ସତୀ କାଣା ଭାବିଲେ, ମତେ ରାମଚନ୍ଦ୍ର ଭଗବାନ ଚିହ୍ନି ପାରବେ କି ନି ପାରନ୍ ବୋଲିକରି ସୀତା ମାତାଙ୍କ ରୂପ ଧାରଣ କରି କରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ, ମାନେ ଦର୍ଶନ ଦେଇଥିଲେ। ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ଯାମୀ ପୁରୁଷ। ପାର୍ବତୀ ସତୀକେ ଚିହ୍ନି ଯାଇକରି ନମସ୍କାର ମାତା, କାହିଁ ବାହାରିଲ ବୋଇଲେ। ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ। କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶଙ୍କର ଭଗବାନ, ସେ ବି ତାଙ୍କର ତପ ବଳରେ ଜାନିଗଲେ ପାର୍ବତୀ ଅପମାନ ପାଇଗଲା, ଲଜ୍ଜା ପାଇଗଲା ବୋଲିକରି। କିନ୍ତୁ ପାର୍ବତୀ ଶୁଣ ବୋଇଲେ, ତୋତେ ମୁଇଁ ନି ଛାଡ଼େ ବୋଇଲେ, ତୁଇ ନିଜର ପୁଅ ସାଙ୍ଗେ ନିଜର ସ୍ତ୍ରୀ ରୂପ ଧାରଣ କରିଛୁ, ତୋତେ ଟିକେ ଲଜ୍ଜା ଲାଗବାର କଥା। ହେଁ, ଅନେକ କଟୁ କଥା, ଅନେକ ଭର୍ଚନା କଥା ଯେତେବେଳେ କହିଛନ୍, ପାର୍ବତୀ ସତୀ କାନ୍ଦି କାନ୍ଦିକି ଯାଇକରି ମନ୍ଦିରର ବାହାର ଆଡ଼େ ଅଛନ୍ ତ ଶଙ୍କର ଭଗବାନ ମନ୍ଦିର ଭିତରକେ ସମିଛନ୍।
ହଁ।
ସେଥିର୍ ଲାଗି ପାଖେ କେ ପାର୍ବତୀ, ପାଖେ ଉମାପତି।
ଆଚ୍ଛା।
ଏ ବାବୁ, ରାମ ବୋଲୁଛନ୍, ରାମ କେତେଟା ରାମ ଅଛନ୍?
କେତେଟା ରାମ?
ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍।
ହଁ।
ହେଁ, एक राम दशरथ का बेटा, एक राम घट घट में बैठा, एक राम सबसे न्यारा, एक राम सबसे प्यारा। ଚାରିଟା ରାମ ବୋଲଛନ୍। ଚାରି ମଠ, ଚାରି ଗାଦି, ଚାରି ସମ୍ପ୍ରଦାୟ, ଚାରି ବଟ, ଚାରି ମେଘ ବି ଅଛେ, ଚାରି କୋଣ ବି ଅଛେ, ସବୁ ଚାରି। ମେହଜି ମନୁଷ କେତେଟା?
କେତେଟା?
ବଜାରକେ ଯାଇଥିଲୁ, କେତେଟା ମେହଜି ମନୁଷ ଦେଖିଲୁ ବୋଲେ, ମେହଜି ତ ଗୁଟେ ଆର୍ ମନୁଷ ତ ଗୁଟେ ବୋଲସନ୍। ଚାରିଟା ନାରୀ ଅଛନ୍, ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ଚାରିଟା ନାରୀ।
ଆଚ୍ଛା।
ପୁରୁଷ ବି ଚାରିଟା ଅଛନ୍।
ହଁ, କାଣା?
ଅଶ୍ୱ, ମେଷ, ବୃଷ, ଶଶକ।
ଆଚ୍ଛା।
ଚାରିଟା ପୁରୁଷ ବି ଅଛନ୍ ବାବୁ। ହେଁ, କେନ୍ ମେହେଜି କେନ୍ତା ଗନ୍ସି, ତାର ବି ସେଣ୍ଡ ଅଛି ଅଲଗା ଅଲଗା।
ଏ ବାପ!
ହଁ, ବାକି ନି ଖିଜବ ବୁଆ। ହେଁ, ହଏ, ପଦ୍ମିନୀ ନାରୀ ପଦମ ଫୁଲ ବାଗିର ସେଣ୍ଡ ହେସି, ଚିତ୍ରେଣୀ ଗୁରସ ଗୁରସ ବାଗିର ସେଣ୍ଡ ହେବା, ଆର୍ ଗୁଟେ ମଇଷ ମଇଷ ବାଗିର ଗନ୍ଭା, ଆର୍ ଗୁଟେ ବିଶ୍ରେନ ଭକ୍ କରବା।
ଏ। ତାର।
ହେନ୍ତାଟା ଅଛନ୍। ଖିଜବ ବୋଲେ ନି କହେ ମୁଇଁ।
ମନେ କରାନ କେତେ ମାସ।
ହେ ହେବା। ଆର୍ ଗୋଟେ କଥା ବାବୁ। ଆହା ପାଖେ କେ ପାର୍ବତୀ, ପାଖେ ଉମାପତି, ଆହା ପାଖେ କେ ପାର୍ବତୀ, ପାଖେ ଉମାପତି, ହା ଜଣି ବେନି କର କେଡ଼େ ସୁନ୍ଦର ଗଣେଶ୍ୱର ହୋ, ତୁମେ ପେଟେ ଭରି ଅଛ ବିଦ୍ୟାର ଭଣ୍ଡାର ଗଣେଶ୍ୱର ହୋ। ଏ ଅବଧାନେ, ଆରେ କାଣା ବାହାରିଲା, କାଣା କଲା, କାଣା ନି କଲା ବୋଲୁଥିବେ। ସବୁ ପଚକର ଲୁକାବ, ନିଜର ନାଗା ଜାତକୁଲ ନି ଲୁକାବ। ଯଦି ବି ଲୁକାବ କେନ୍ତା ହେବା?
କି ମର୍ମ?
ତମେ ଥରେ ଲୁକେଇଥିଲ ଯେ ପରେ ତମକୁ ଆଖୁ ଏଡ଼େ କିରା ହେଇଥିଲେ।
ଯେ ଲୁକାବା ତାହାକେ ହବା।
ନାଗେ ତାହେଲେ ନିଜର ନାଗା କହେମା।
ହଁ।
ଆର୍ ଗୋଟେ କଥା।
ହଁ।
ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ମିଷ୍ଟର ଆଜ୍ଞା ମାନେ ଆସି କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ଶିବକାଳିକା ଆଜ୍ଞା ମାନଙ୍କୁ ସୁଖରେ ରଖିଥାନ୍ତୁ ବଲନ ଦେଖବାର।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ ତାହାଙ୍କୁ କୋଟି କୋଟି ସମ୍ପତ୍ତି ଦିଅନ୍ତୁ ବୋଲନ୍ ଦେଖିବା।
ହରେ ବୋଲ।
ସେଇ ମା ଦୁର୍ଗା ଦଶଭୁଜା ତାଙ୍କ ରଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବୋଲନ୍ ଦେଖିବା।
ହରେ ବୋଲ।
ସେଇ ଗଣେଶ ଭଗବାନ, ସରସ୍ୱତୀ ମାତା ତାଙ୍କର ପିଲା ଛୁଆମାନଙ୍କୁ ବିଦ୍ୟାର ଭଣ୍ଡାର କିଛି ଲାଭ କରନ୍ତୁ ବୋଲନ୍ ଦେଖିବା।
ହରେ ବୋଲ।
ଆଜ୍ଞା ମାନେ ତ ଆମର ବୟୋଜ୍ୟେଷ୍ଠ, ଆମର ପିତୃତୁଲ୍ୟ, ଗୁରୁତୁଲ୍ୟ।
ହଁ।
ଗୁରୁଜନ।
ହୟ।
ଆଜ୍ଞା ମାନଙ୍କୁ ଆମେ ଆର୍ ଆଶୀର୍ବାଦ ଦେମା ଆଜ୍ଞା?
ନାଇଁ।
ଆଜ୍ଞା ମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ ଯେ ଆମର କଳାର କିଛି ଉନ୍ନତି ହଉ ବୋଲନ୍ ଦେଖିବା।
ହଁ। ହରେ ବୋଲ।
ଆହୁର ବାରେ।
ହରେ ବୋଲ।
ହେବା?
ହଁ।
ତାହେଲେ ନିଜର ନାଁ କା କହେମା।
ବାସ୍।
ମୋର ନାଁ ହଉଛି ଚେତନ ସାଣ, ବନ୍ଦପଡ଼ା ମୋର ଘର।
ହଁ।
ଭୁଏ ପାଲିଥି ଡର ନାଚୁଛେ, ଜୁଏ ପାନ୍ କେ ନେଇ ନଡ।
ହଁ।
ଜାତି ମୁଇଁ ଗୌର ଲୋକ।
ହଁ।
ଗାଁଟା ମୋର ବନ୍ଦପଡ଼ା।
ହଁ।
ଗୁରୁ ହଉଛନ୍ ମୋର ଅଭିମନ୍ୟୁ ମେହେର, ସତୀ ଘାଟେ ତାଙ୍କର ଘର।
ଆଚ୍ଛା।
ଆରେ ସମ୍ବଲପୁରୀ କେ ଟଙ୍ଗାଟେ, ପୁରାଣ ଶାସ୍ତ୍ର କେ ଠେଙ୍ଗାଟେ ବୋଇଲା।
ହୟ।
ସମ୍ବଲପୁରୀ ଗାଇ କରି ଆଜ୍ଞା ମାନଙ୍କୁ ମା ବହିନ କେ ସୁନାମା କି ପୁରାଣ ଶାସ୍ତ୍ର କହି କରି ସୁନାମା?
ସମ୍ବଲପୁରୀ ବି ସୁନାମା ଆର୍ ପୁରାଣ ଶାସ୍ତ୍ର ବି ସୁନାମା।
ସମ୍ବଲପୁରୀ ଥୋଇ ଦେଇଥାଉ ଚୌତି କରି ନି ଆଜ୍ଞା?
ହଁ।
ହେଟା ଚଳିବ ନାହିଁ।
ବାସ୍।
ହଁ। ହେ ଅବଧାନେ।
ହଁ। ଓ।
ରାମାୟଣ ବୋଲି ଚାରିଟା ଅକ୍ଷର ଅଛି।
ହଁ।
ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି।
ଆଚ୍ଛା।
ରାମାୟଣ କେ କିଏ ଲେଖିଥିଲେ?
କିଏ?
ସର୍ବପ୍ରଥମରେ କିଏ ପଢିଥିଲେ?
ହଁ।
ସର୍ବପ୍ରଥମରେ କିଏ ଶୁଣିଥିଲେ?
ହଁ।
ରାମାୟଣ କେ ବାଲ୍ମୀକି ମହାମୁନି ଗୁଟେ ନିଗମ୍ୟ ଜାଗାକେ ଯାଇକିରି ଲେଖିଥିଲେ।
ହଁ।
କୌଣସି ଲୋକର ଗମନାଗମନ ନେଇ ଥାଇ।
ହଁ।
ହେ ସେନକେ କିଏ ଗମନ କରିଥିଲା ଯେ ପଢିଥିଲା?
ହଁ। କିଏ ଯାଇଥିଲା?
ପବନ ଏକା ଯାଇପାରିଥିଲେ।
ଆଚ୍ଛା।
ପବନ ତାହାକେ ପଢିଥିଲେ।
ହଁ।
ହନୁମାନ ତାହାକେ ଶ୍ରବଣ କରିଥିଲେ।
ଆଚ୍ଛା।
ରାମାୟଣ ଯେନ୍ ଚାରିଟା ଅକ୍ଷର ଅଛି, ସେତି କାଣା କାଣା ଅଛି?
ହଁ। କାଣା କାଣା?
ରାମା ବୋଇଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛି କାହାଣୀ ବା କଥା।
ହଁ।
ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ପୁରି କରି ଅଛି।
ଆଚ୍ଛା।
ତାହେଲେ ପଦେ ପଦେ କହି ଦେଖମା।
ହଁ।
ଆରେ ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ ବିଧବା ନାରୀ ରଜବତୀ ବନେ ବୁଲଇ ତାର ପତି ସିନ୍ଦୁର ଥିଲା ତା କପାଲେ ବିଧବା ହେଲା କେତେବେଲେ।
ହଁ।
ଆର୍ ତୁଇ କଲୁ ଯେନ୍ତା ତୋର ମା କଲା ହେନ୍ତା, ମୁଇଁ ନି ଗଲେ ତୋର ଭାଇ ନି ବଚେ, ମୁଇଁ କରମି କେନ୍ତା?
ହଁ।
ବାପର ମରଣ ପୁଅର ଦଶା, ସେଇ ଦିନେ ମା ବନ୍ଦନା ବସା।
ହଁ।
ଆର୍ ପଦଟେ ଅଛି।
କାଁ ବୋଲି?
ରାମଚନ୍ଦ୍ର ଭଗବାନ କହିଛନ୍।
କାଁ ବୋଲି?
ମୁଁ ବଡ ଭାଇ, ମୋର ବଡ ଭାଇ, ତାର ବଡ ଭାଇର ଜୋଇଁ ପୁଅ ମୁଇଁ।
ହଁ।
ମୁଁ ବଡ ଭାଇ, ମୋର ବଡ ଭାଇ, ତାର ବଡ ଭାଇର ଜୋଇଁ ପୁଅ ମୁଇଁ।
ହଁ।
ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ, ଯେତେବେଳେ ପୁତ୍ର ଜନମ ହେଲା ସେତେବେଳେ ମାତା ଘରେ ନଥିଲା।
ଆଚ୍ଛା।
ଏଇଟା ହଉଛି ରାମାୟଣ କଥା।
ଅବଧାନେ, ଏଇଟା ମୁଇଁ ବୁଝି ନାଇଁ ପାରନି ଯେ।
ଆଜ୍ଞା। ହଁ।
ଟିକେ ବୁଝେଇ ଦିଅ।
ହେ ସମସ୍ତେ ବୁଝି ପାରୁଛନ୍ ଗୋ ବୁଆ, ତମେ ବୁଝି ନି ପାରବା।
ହଁ। ମୁଇଁ ନାଇଁ ପାରନି ବୁଝି।
ମୁଁ ବଡ ଭାଇ।
ହଁ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭିତରେ ରାମଚନ୍ଦ୍ର ବଡ ଭଗବାନ ହଉଛନ୍ ବଡ।
ହଁ।
ମୁଁ ବଡ ଭାଇ।
ହଁ।
ମୋର ବଡ ଭାଇ।
ହଁ।
ରାମଙ୍କର ବଡ ଭାଇ ହଉଛନ୍ ବିଭୀଷଣ।
ଆଚ୍ଛା।
ବିଭୀଷଣଙ୍କର ବଡ ଭାଇ ହଉଛନ୍ ରାବଣ।
ହଁ।
ରାବଣଙ୍କର ଝିଅ ହଉଛନ୍ ସୀତା।
ହଁ।
ସୀତା ସତୀକେ ରାମଚନ୍ଦ୍ର ଭଗବାନ ବିହା ହେଇଛନ୍।
ହଁ।
କାଁ ହେଲା? ଘରଟା ଘରେ।
ଚଲଲା ଏଇଟା।
ତାଙ୍କର ଦଦାର ଝିକେ ବିହା ହେଲି।
ହଁ, କେନ୍ତା ଚଲବା ହେଟା?
ଏଟା ପୁରାଣ ଶାସ୍ତ୍ର ଭିତରେ କହୁଛି।
ପୁରାଣ ଶାସ୍ତ୍ର ଝାଡ଼େ ଚଲିଯିବା।
ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ।
ହଁ।
ଯେତେବେଳେ ପୁତ୍ର ଜନମ ହେଲା ସେତେବେଳେ ମାତା ଘରେ ନଥିଲା।
ଆଚ୍ଛା।
ଯେତେବେଳେ ବାଲ୍ମୀକି ଆଶ୍ରମରେ ସୀତା ମାତାକେ ଛାଡି ଯାଇଥିଲେ, ସେ ସମୟରେ କିଏ ଜନ୍ମ ହେଇଥିଲା?
ହଁ। କିଏ?
ଲବ ଜନ୍ମ ହେଇଥିଲା।
ହଁ।
ଲବ ଜନ୍ମ ହେଇଥିଲେ।
ହଁ।
ଲବକେ ଖଟେ ଶୁଆଇ ଦେଇଥିଲେ ଆର୍ ସୀତା ମାତା କହିଲେ ବାଲ୍ମୀକି କେ, ବାପା ଗୋ, ବାବୁ ଶୋଇଛେ ଖଟେ, ତମେ ଟିକେ ଦେଖୁଥ।
କାଁ ବୋଲି? ହଁ। ହଁ।
ତୁମେ ଟିକେ ଦେଖୁଥ, ମୁଇଁ ଟିକେ ଗାଧି କରି ଆସି ବୋଇଲେ।
ହଁ।
ତାପରେ କାଣା ହେଇଥିଲା ବାବୁ?
କାଣା ହେଇଥିଲା?
ତାପରେ ବାଲ୍ମୀକି ଯୋଗ ଧ୍ୟାନରେ ବସିଥିଲେ।
ଆଚ୍ଛା।
ବାପା ଦେଖା ପାଇବେ ନି ପାଇବେ ବୋଲିକରି କାଁ କଲେ?
କାଁ କଲେ?
ଲବକେ ଧରିକରି ଗାଧି ପଲାଲେ।
ହଁ।
ବାଲ୍ମୀକି ଦେଖି ଦେଇଛନ୍ ଲବ ନାଇଁ ଶୋଇବାର ଖଟେ।
ହଁ।
ଏ ବୁଆ କାହିଁ ଗଲା ଲବ, କିଏ ନେଲା, କେନ୍ତା ହେଲା?
ହଁ। ହଁ।
ହେ ତାପରେ କାଣା କଲେ?
କାଣା କଲେ?
ତାଙ୍କର କୁଶରୁ କୁଶକେ ଜନ୍ମ କରିଥିଲେ।
ହଁ।
ଲବର ଚେହେରା ଯେନ୍ତା କୁଶର ଚେହେରା ସେନ୍ତା।
ହଁ।
ଖଟେ ଶୋଇ ଦେଇଛନ୍ କୁଶକେ।
ହଁ।
ହେ ସୀତା ଯେତେବେଳେ ଗାଧି ହଉଛନ୍, ଗାଧି କରି ଆଉଛନ୍, ଲବକେ ଧରିଛନ୍ ଖାକେ, କୁଶ ଶୋଇଛନ୍ ଖଟେ।
ହୁଁ। ହଁ। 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 ଖଟେ ବୋଲ।
ହେ ଲବ କୁଶ କାଁ ବୋଲା ବୋଲି ହେବେ?
ହଁ। ଭାଇ ଭାଇ ହେବେ।
ମାରି
ଭାଇ ଭାଇ ହେବେ।
ମାମୁ ଭଞ୍ଜାନି ହନ୍।
କେନ୍ତା କରି ମାମୁ ଭଞ୍ଜା ହେବେ?
ଆରେ ଲବକେ ଜନ୍ମ କରିଥିଲେ ସୀତା।
ହଁ।
ହେ କୁଶକେ ଜନ୍ମ କରିଥିଲେ ବାଲ୍ମୀକି।
ହଁ। ହଁ।
ହେ କୁଶ ବୋଲୁଥିଲେ ବାଲ୍ମୀକି କେ ବାପା, ସୀତା ବୋଲୁଥିଲେ ବାଲ୍ମୀକି କେ ବାପା।
ହଁ।
ସେମାନେ ସିନା ଭାଇ ବହେନ ହେବେ।
କେନ୍ତା?
ଆର୍ କୁଶ ସାଙ୍ଗେ କେନ୍ତା କରି ଭାଇ ଭାଇ ହେବେ? ମାମୁ ଭଞ୍ଜାନି ହନ୍।
ବା। ହଁ ହଁ ହଁ।
କାଁ ସୀତା ଜନ୍ମ କରିଥିଲେ ଭାଇ କୁଶକେ?
ହଁ।
ସେଟା ତ ବାଲ୍ମୀକି ଜନ୍ମ କରିଥିଲେ।
ହଁ।
ହେବା।
ହେବା।
ଆମେ ଗୌଡ଼ ମହୁଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କି। ଆମେ ଗୌଡ଼ ମଉଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କି। ଆରେ ଗାଈକୁ ଛାନିଣ ବାଛୁରୀ ବାନ୍ଧିଣ ଛିର ଘିଚୁ ପିଚ୍ ପିଚ୍। ଆମେ ଗୌଡ଼ ମଉଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କି। କେନ୍ତା ଅଛି?
କେନ୍ତା ଅଛି?
ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ করে ଲିଚ ପିଚ୍। ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ করে ଲିଚ ପିଚ୍। ଖାଇବା ପିଇବା ଶୋଇବା ଛଡା ସବୁ କଥାଟା ତ ମିଚ୍।
ଆଉ ଧାନେ, ତମେ ଯେତେବେଳେ ସକାଳୁ ଉଠିକରି ଗୁରସ ଦହନ କରି ଆସ ଗୁହାଲକେ, କେନ୍ ପଇସାରେ ବସବ, କେନ୍ତା କରି ଗୁରସ ଦୁଇଶହ ଟିକେ ଆକ୍ସନ ହେବାର କଥା।
ଆଜ୍ଞା। ହଁ। ଅବଧାନେ ଆଇଲା ବେଲୁ ଦେଖୁଛେ ଭୁଏପାଲି ଗାଁରେ ଅଶିକ୍ଷିତ ଲୋକ ନାଇଁନ। ଇନେ ବି ଶିକ୍ଷିତ ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, କଳାକାର ଆଜ୍ଞା ମାନେ, ଆମର ଗୁରୁଜନ, ଆମର ପିତୃତୁଲ୍ୟ ଆଜ୍ଞା ମାନେ ଅଛନ୍।
ହଁ।
ଇ ଗାଦୁହା କଥାକେ ମା ବୁହେନ ଛୁଆ ପିଲାନୁ ସବୁ ଆଜ୍ଞା ମାନେ ସମସ୍ତେ ଜାଣିଛନ୍।
ଭୁଲି ଗଲେ ନ ହୋ।
କାଁ ହେଲା ଯେ?
କାଁ ହେଲା ଯେ ବସ ଅମୁଲ ଗୁରସ ବାହାରିଲା ଯେ।
ଓ ଅମୁଲ ଗୁରସ ଲାଗି ପାଶରି ଦେଲେ ବୋଲଛ।
ହଁ।
ଆମର ଗୌଡ଼ ଲୋକ ମାନଙ୍କୁ କାଁ ବୋଲସନ୍ ଜାଣିଛ?
କାଁ ବୋଲସନ୍?
ଅଧମ ଲୋକ 80 ବର୍ଷ ବୁଦ୍ଧି ପାଇଲେ ହରଲ ଗୁହକେ ସୁନା ପିନ୍ଧିଲେ ବୋଲସନ୍।
ହଁ।
କାଁ କରି?
କାଁ କରି?
ତାର ଗୋଟେ ପଦ ଅଛି।
କାଁ ପଦ?
ଆହା ଘରେ ନ ରୁହନ୍ତି ଗୌଡ଼େ ବଡ଼ ଅଧମ ଜାତି, ଘେନି ବଚ୍ଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି।
ହଁ। ହଁ।
ଆରେ ବାରୁଣା ବନ୍ତରେ ଗାଈ ଚରୁଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ସିଙ୍କୁଲି ଝୁଲୁଛି, ଆଣି ଦିଅ ରାଧା ଗୋରୀ।
ହଁ। ଆଚ୍ଛା।
ଦିନେ କୃଷ୍ଣ ଭଗବାନ ନିଜେ ଗାଏ ଦହନ କରୁଥିଲେ।
ହଁ।
ରାଧା ଦେଖିଲେ ଆର୍ ତାଙ୍କର ସଖୀ ସହେଲୀ ମାନଙ୍କୁ କାଣା କହିଥିଲେ?
କାଣା?
ଦେଖରେ ସୟନୀ ସୟନୀ 1 2 3 4 କି 6 ନୟନ 10 ଚରଣ 3 ମୁଣ୍ଡ ବନମାଲିକି।
ଆଚ୍ଛା।
ଆମେ ଗୌଡ଼ ମାନେ କେନ୍ତା କରି ଅଧମ ଲୋକ ହେଇଥିନୁ?
କେନ୍ତା କରି?
ହେ ବାବୁ, ଆଘର କାଲର ଗୌଡ଼ ମାନେ ହୁଦା ହୁଦା ଗାଏ ରଖୁଥିଲେ।
ହଁ।
ଗାଏ ଛୁଆ ଜନ୍ମ ଦେବା କି ନାଇଁ ଦେବା, ଗାଏକେ ବାନ୍ଧୁଥିଲେ ଗୁହାଲେ, ତ ଦାମର ଛୁଆକେ ଢୁକୁଥିଲେ ଢେକି ସାଲେ।
ହୟ ହୟ। ହଁ। ଆଚ୍ଛା।
ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ, ମାର ପାଖକେ ନି ନଉଥାଇ।
ହଁ। କେନ୍ତା?
କାଁ କରି ନି ନଉଥାଇ?
କାଁ କରି?
ଇ ଗୁରସ ସବୁ ପିଇ ଦେବା ବୋଲିକରି।
ହଁ ହଁ।
ସେଥିର୍ ଲାଗି ଦୁନିଆ ନରନାରୀ ମାନେ କହୁଥିଲେ ଗୌଡ଼ ମାନଙ୍କ ଠାନୁ ଅଧମ ଲୋକ କେହି ନ ବୋଲୁଥିଲେ।
ହଁ। ହଁ।
ଆକ୍ଚୁଆଲି ସତ କଥା ବାବୁ, ଯେ କୌଣସି ମର୍ତ୍ତ୍ୟମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, 52 କୋଟି ଭଣ୍ଡାର ଅଛି, 33 କୋଟି ଦେବତା ଅଛନ୍।
ହଁ। ହଁ। ହଁ।
ଯେ କୌଣସି ମା ମାନେ ଛୁଆ ଜନ୍ମ କରସନ୍, ଛୁଆ ଖାନା ପିନା ନାଇଁ କରି ଜାନବାର ତ, ଚାଲି ବୁଲି ନାଇଁ ପାରବାର ତ, କୌଣସି ମା ଛୁଆକେ ଛାଡ଼ି କରି ନାଇଁ ରହିପାରେ।
ହଁ। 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 ହଁ।
ହେଲେ କଲିଯୁଗର ମା ମାନେ ରହୁଛନ୍ ରେ ବୁଆ।
କେନ୍ତା?
ଘରେ ଦୁଇ ଦିଟା ତିନି ତିନିଟା ପିଲା ଛୁଆକେ ଛାଡ଼ି କରି ବି ଅଲଗା ଲୋକର ସାଙ୍ଗେ ଉଧୁରିଆ ପଳଉଛନ୍।
ଏସ୍ କରି ବଲ। ହଁ।
ଅବଧାନେ ଆର୍ ଗୋଟେ କଥା ଦେଖି ନେଇଥିବ, କଲିଯୁଗର ମା ମାନେ କାଁ କରୁଛନ୍ ଏବେ ତ ସବେ ପଢା ଟୁକେଲ ନୁରୁଛନ୍ କି ନି?
କାଣା? କାଁ କରୁଛନ୍? ହଁ।
ପଢା ଟୁକେଲ ନୁରୁଛନ୍ ବୋଇଲେ ସବୁ ପଢା ଟୁକେଲ ଆନୁଛନ୍, ଏବେ ବିହା ବର୍ପଣ କରୁଛନ୍ ପିଲାମାନଙ୍କର ଲାଗି।
ହଁ। ହଁ।
ଛୁଆକେ ଶୋଇ ଦେଇଥିବେ ଖଟେ, ଛୁଆ ଛଟକି ଛଟକି ମରୁଥିବା, ବିଜଲି ଡ୍ରେସିଂ ଟେବୁଲ ଥି ବସିକରି ଘର ଭିତରେ ଚେହେରା ସଜଉଥିବା ବେଲେ କୁରି ହଉଥିବା।
ହଁ।
ହେ ଘରେ ଶାଶ ଥିବା କି ଶ୍ୱଶୁର ଥିବା ଯେ ବହକେ କଥା ବଜେ କହିନେବା, ଆଗୋ ମା ବାବୁ ଭୁକେ ହେଲା ନା ସୁସେ ହେଲା ନା ଖୁଏଇ ଦେ କି ପିଏଇ ଦେ ବୋଲେ କାଁ ବଲବା ଜାଣିଛ?
ଆଚ୍ଛା। ହଁ। କାଁ ବୋଲବା?
1 ମିନିଟ ବି ଲେଟ୍ ନି କରେ ବୁଢାର ଉପରେ ସଡ଼ନ ଉତ୍ତର ଫିରେଇ ଦେବା ମେହେଜି।
କାଁ ବୋଲେ?
ହେଟାକେ ମାଟି ଯାକି କାଗଜଟା ଯେ ଫାଟି ଯିବା କି ବୁତରି ଯିବା, ଛୁଆ ଲଡୁ ଯେ ଗୁରସ ଜିରବା ବଲବା।
ହଁ। ଦେଖଲା ବେଲକେ?
ଦେଖିଲା ବେଲକେ ଛୁଆ ଭୁକେ ସେଟକି ସେଟକି ମରୁଥିବା।
ହଁ।
ଅବଧାନେ ଆର୍ ଗୋଟେ କଥା ଦେଖିଥିବ, ଆମର ଏଇ ଭୁଏପାଲି ଗାଁ ଥି ବି ହଉଥିବା।
ଓ। କାଣା? ହଁ।
ଶାଶ ଘରୁ ଯଦି ବି ମା ଘରକେ ମାହାଜି ଭାଇ ଜିତା ଉପାସ କରି ଯାଉଛେ, ତାର ଦଦା ଭାଇକେ ଜିତା ପିନ୍ଧେଇ ଯାଉଛେ, ତାର ଡେଜଲିଂ ଦେଖିନି ପାରନ।
ଆଚ୍ଛା। ହଁ। ଇଏ ଡାର୍ଜିଲିଂ ବାଲା।
ତମେ ତ ହିରୋ ହୋଣ୍ଡା ଗାଡ଼ି ଦି ଛାତି ଫୁଲେଇ କରି ବସିଥିବ, ତମର ବୁଆ ଘିନ ଦେଲା ବାଗିର ଯତୁକ ଦିଆ ଗାଡ଼ି ଥି ବଜାରେ ଯେନ୍ ବସିଥିବେ ମ୍ୟାଡମ, ହଁ, ଛୁଆର ଗୋଡ଼ ଝୁଲୁଥିବା ଗୁଟେ ଆଡ଼େ, ମୁଡ ଝୁଲୁଥିବା ଗୁଟେ ଆଡ଼େ, ଛୁଆକେ କିଏ ପଚରଉଛେ?
ହଁ। ହଁ ମ୍ୟାଡମ। ହଁ। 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 କେନ୍ତା?
ଯେନ୍ ଖାକେ ଉଲେଇଥିବା ବେଙ୍ଗୁନାଟେ ମାହିଜି ସାତ ଥର ସଲକୁଥିବା।
ନେ ସଲକାବା ହାତି ପଇସା ଥିସି।
ପଇସା କାର ଘରେ ତା ଭକୁଆ ଅଛି ଯେ ମାହିଜି କେ ଖାକେ ପଇସା ଉଲେଇ କରବାରେ?
ପଇସା ଥିସି। ପଇସା ଥିସି ବୋ।
ଆମେ ତ ମୁନୁଷ ପିଲାମାନେ ଗୁଟେ ପ୍ୟାଣ୍ଟ ପିନ୍ଧିଲେ ଲକ୍ଷ ଲକ୍ଷ ଟଙ୍କା ରହିଯିବା, ଏ ମାହିଜି କେ ଖାକେ ଉଲେଇ କରିବୁ ପଇସା?
ହଁ। ହଁ।
ହେତି କାଣା ଥିସି ଜାଣିଛ?
କାଣା ଥିସି?
ଏଡ଼କି ଦର୍ପଣଟେ ଥିବା, 10 ଟଙ୍କିଆ ପାଉଡରଟେ ଥିବା, ଆର୍ ଖଟା ଲିପଷ୍ଟିକ ଗୁଟେ ଥିବା।
ଏଇ ବା। ହଁ। କାଁ କରବା କେ?
ବାଟେ ଘାଟେ ବାଲେ ଚେହେରା ସଜାବାର ଲାଗି।
ଇସ୍।
ଅବଧାନେ ଗ୍ୟାସ ତରରେ ଚାରିଟା ଛିର ଅଛି।
ଓ। ହଁ।
ପହିଲା ଗୋଟେ ଛିରକେ ଦହନ କଲେ କାହାକେ ଦିଆଯାଏସି?
କାହାକେ?
ଧରିତ୍ରୀ ମାତା ମାଟି ମାତାକେ ପକେଇ ଦିଆଯାଏସି।
ଆର୍ 2 ନମ୍ବର?
ଦ୍ୱିତୀୟ ନମ୍ବର ଛିର ଦହନ କରବ ବୋଲେ ସେଟା ହଉଛି ଦେବୀ ଦେବତା ମାନଙ୍କର ଲାଗି।
ଆର୍ 3 ନମ୍ବର?
ତୃତୀୟ ନମ୍ବର ଛିର ଦହନ କରବ ବୋଲେ ଦୁନିଆ ନର ନାରୀ ଲାଗି।
ଆର୍ 4 ନମ୍ବର ଜି?
4 ନମ୍ବର, 4 ନମ୍ବର ଛିରଟା ଛାଡ଼ି ଯାଇଛି ଯେ ସେଟା ହଉଛି ଦାମୁର ଛୁଆ ବାଛୁରୀ ପିଇବା ବୋଲି।
ହଁ। ହଁ। ହଁ।
ହେଲେ ପହିଲା ଗୋଟେ ଛିରକେ ଘିଚିଲେ ଅବାଜ କେନ୍ତା ହବ?
କେନ୍ତା ହେସି ତାର ଆବାଜ?
ହେ ବାବୁ, ସବୁ ଦ୍ରବ୍ୟ ପଡିଲେ ଶବ୍ଦ ହେସି, ହେଲେ ଯୁଡ଼େ ଦ୍ରବ୍ୟ ପଡିଲେ ଶବ୍ଦ ନି ହୁଏ।
ହଁ। ହଁ। କେନ୍ଟା ବୋ?
ହେ ମାତୃ ଗର୍ଭରେ ଯଦି ବି ବ୍ରହ୍ମ ସଞ୍ଚାର ହେବା, ତାର ଶବ୍ଦ ଶୁନି ନି ପାର।
କେନ୍ଟା? ହଁ। ହଁ।
ଆର୍ ଆଜ୍ଞା ମାନେ ଏଇ ଶୂନ ଚାଦରେ ବସିକରି ଯେନ୍ ଦଣ୍ଡନାଟ ଦେଖୁଛ, ଆଜ୍ଞା ମାନଙ୍କର ଦେହ ଉପରେ ଯଦି ବି କାକର ପଡବା, ଓଷ ପଡବା, ଭିଜି ଗଲେ ସୁଧା ତାର ଶବ୍ଦ ଶୁନି ନି ପାର।
ହଁ। ହଁ। ହଁ।
ହେଲେ ପହିଲା ଗୋଟେ ଛିରକେ ଘିଚିଲେ ଅବାଜ କେନ୍ତା ହେବା?
କେନ୍ତା ହେସି?
କେନ୍ତା ହେବା?
ହଁ।
ଗ୍ରିର୍ ଗ୍ରିର୍ କରବା।
ଆର୍ ଦୁଇ ଛିରକେ ଘିଚିଲା?
ଦୁଇ ହତିଆ ଘିଚିଲେ ଘର ଘମ ସର ସମ ଘର ଘମ ସର ସମ କରବା।
ହୟ। ଆର୍ ମନେ କର ଖାଚକି ଖାଚକି ଘିଚିଲେ ଯେ।
ରିସେ ଘିଚିଲେ ଘରଲୋ ଘାରଲୋ ସରଲୋ ସାରଲୋ ପରଲୋ ପାରଲୋ କରବା।
ହୟ ହୟ। ଆର୍ ସରିଗଲା କେନ୍ତା ହେବା ତାରା?
ସରିଗଲେ କେନ୍ତା ହେବା?
ହଁ।
ପେଚ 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 ପେଚ।
ପେଚ ପାଚ କୁଚକାଚ କରବା ବଲ।
ବେଶ ହେନ୍ତା ବାଜନା ବାଜୁଥିବା କରବା।
ହଁ। ତୋର ଗୁରା ସେନ୍ତା ବାହାରିବା।
ମୋର ଗୁରସ ବାହାରବା।
ହବ ଗାଁଟା।
ହଁ, ହେନ୍ତା ବଲ ହେବା।
ହଁ।
ଆରେ ଗୀତେ କହେ ଭରତ ସବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ସବର ପଦ କଲେ ଠିକ ଠିକ, ଆମେ ତ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି।
ହଁ। ଏ
ଘର ଘ